Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବହୁତ କମ୍ ସମୟ ଅଛି। ତ ଆଜିର କ୍ଲାସରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯାହାକି ଆମର ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତ କ୍ଲାସଟିକୁ ଲାଷ୍ଟ ଯାଏ ଦେଖିବ ଆଉ ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ପ୍ରଥମ କ୍ୱେଶ୍ଚନଟି ଆମର କଞ୍ଜକ୍ସନ୍ ଉପରେ ଆସୁଛି। କଞ୍ଜକ୍ସନ୍, ଆମେ କଞ୍ଜକ୍ସନ୍ ଉପରେ ପଢ଼ିଥିଲେ ବଟ୍, ୟେଟ୍ ଆଣ୍ଡ if. ତ ପ୍ରଥମ କ୍ୱେଶ୍ଚନଟି ଅଛି, They came back dash it rained. ସେମାନେ ଫେରିଲେ। Till it rained, when it rained, but in it rained, if it rained. କ'ଣ ହେବ ୟାଠାରେ ରାଇଟ୍ ଆନ୍ସର କେଉଁଟା ହେବ? ଓକେ, ଭେରି ଗୁଡ୍। ଯାହାର ରାଇଟ୍ ଆନ୍ସର ହେବ B, they came back when it rained. ଯେତେବେଳେ ବର୍ଷା ହେଲା ସେମାନେ ଫେରିଲେ। Question number 2, I do my homework dash others take a rest. ଯେତେବେଳେ ସମସ୍ତେ ଶୋଇଥିଲେ ବା ରେଷ୍ଟ କରୁଥିଲେ ସେତେବେଳେ ମୁଁ ହୋମୱାର୍କ କରେ। ଯେତେବେଳେ ସମସ୍ତେ ରେଷ୍ଟ କରନ୍ତି ମୁଁ ସେ ଟାଇମ୍ରେ ମୋର ଘର କାମ କରେ। ତ କ'ଣ ହେବ? ଥ୍ରୋ, because, since, while. କେଉଁଟା ହେବ ରାଇଟ୍ ଆନ୍ସର? 2 ନମ୍ବର କ୍ୱେଶ୍ଚନ୍ ବୁଝି ହେଉଛି? ତ କଞ୍ଜକ୍ସନରୁ କ୍ୱେଶ୍ଚନ୍ ଆସିବ ନିଶ୍ଚିତ ଭାବେ। ସବୁ 6 କ୍ଲାସ୍ ଏଣ୍ଟ୍ରାନ୍ସ, 7 କ୍ଲାସ୍ ଏଣ୍ଟ୍ରାନ୍ସ, 8 କ୍ଲାସ୍ ଏଣ୍ଟ୍ରାନ୍ସ, 9 କ୍ଲାସ୍ ଏଣ୍ଟ୍ରାନ୍ସରେ କଞ୍ଜକ୍ସନ୍ କ୍ୱେଶ୍ଚନ୍ ଆସିବ। ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି, ହ୍ୱାଇଲ୍। କ'ଣ ହେବ? ହ୍ୱାଇଲ୍। ତ କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। 3 number question, dash she is beautiful, she is very proud. Question number 3 ବୁଝି ହେଉଛି? ସେ ସୁନ୍ଦର ଅଛି ଆଉ ସେ ବହୁତ ଗର୍ବିତ ମଧ୍ୟ ଅଟେ, ଗର୍ବ ମଧ୍ୟ କରେ। ତ ଏଠାରେ କ'ଣ ହେବ ରାଇଟ୍ ଆନ୍ସର? ଯଦିଓ ସେ ସୁନ୍ଦର ଅଛି ସେ ଗର୍ବ କରିଥାଏ। ତ ଏଠାରେ ଯଦିଓ ପାଇଁ ଆମେ କ'ଣ ବ୍ୟବହାର କରିବା? ୟେଟ୍, ସିନ୍ସ, ଦୋ, ଏଚ୍। ଏଠାରେ ରାଇଟ୍ ଆନ୍ସର ହେବ option C, though. Though she is beautiful, ଯଦିଓ ସେ ସୁନ୍ଦର ଅଛି। Question number 4, the teacher knows me dash my childhood. ଛୋଟ ସମୟରୁ ଶିକ୍ଷକ ମୋତେ ଜାଣିଛନ୍ତି। When my childhood, since my childhood, before my childhood, after my childhood. କ'ଣ ହେବ ରାଇଟ୍ ଆନ୍ସର? ଚିନ୍ତା କର, ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 4, ଓକେ, ଯାହାର ଠିକ ଉତ୍ତରଟି ହେବ ସିନ୍ସ ମାଇ ଚାଇଲ୍ଡହୁଡ୍। ବୁଝିହେଲା? ତ ଏଟା ଥିଲା ଆମର କଞ୍ଜକ୍ସନ୍ ଉପରେ କ୍ୱେଶ୍ଚନ୍। କଞ୍ଜକ୍ସନ୍ ଉପରେ କ୍ୱେଶ୍ଚନ୍ ଆଉ ବି କ୍ୱେଶ୍ଚନ୍ ଅଛି, ଚାଲ ଆଲୋଚନା କରିନେବା। Question number 5, you won't get success dash you work hard. ତମେ ସକ୍ସେସ୍ ହେବ ନାହିଁ ଯେ ପର୍ଯ୍ୟନ୍ତ ତମେ କଠିନ ପରିଶ୍ରମ କରିବ ନାହିଁ। ତ କ'ଣ ହେବ ଏଠାରେ? ଯଦି ନେଗେଟିଭ ଅଛି ଆମେ କ'ଣ ବ୍ୟବହାର କରିଥାଉ? ସବୁବେଳେ ଅନଲେସ୍ ବ୍ୟବହାର କରିଥାଉ। You won't get success unless you work hard. ଯେଉଁ ପର୍ଯ୍ୟନ୍ତ ବା ତମେ କଠିନ କାମ ନ କଲେ, କଠିନ ପରିଶ୍ରମ ନ କଲେ ସକ୍ସେସ୍ ହେବ ନାହିଁ। ବୁଝି ହେଉଛି? ତ ଆଗକୁ ନାଉନ୍ ଉପରେ ଆଲୋଚନା କରିବା, ଆର୍ଟିକିଲ ଉପରେ ଆଲୋଚନା କରିବା, ଆଡଜେକ୍ଟିଭ ଉପରେ ଆଲୋଚନା କରିବା। ତ କ୍ଲାସ୍ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ କ୍ଲାସଟିକୁ ଦେଖିବ ଏବଂ ଆନ୍ସର ଦେବ। 6 number question, I will wait dash he return. ମୁଁ ଅପେକ୍ଷା କରିବି କେତେବେଳେ ପର୍ଯ୍ୟନ୍ତ? ସେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତ ଏଠାରେ ଅପସନ୍ ଏ ଅଛି ବଟ୍, ବି ଅଛି ଅର୍, ସି ଅଛି ଟିଲ୍ ଆଉ ଡି ଅଛି ସୋ। କ'ଣ ହେବ? I will wait till he returns. C ହେବ right answer. Question number 7, start soon, we will be late. ଶୀଘ୍ର ଆରମ୍ଭ କର, ନହେଲେ ଆମେ କ'ଣ ହେଇଯିବା? ଲେଟ୍ ହେଇଯିବା। କ'ଣ ହେବ ଏଠାରେ? ଷ୍ଟାର୍ଟ ସୁନ୍ ଦୋ ହେବ ନା ଷ୍ଟାର୍ଟ ସୁନ୍ ଅର୍ ହେବ, ନହେଲେ ଷ୍ଟାର୍ଟ ସୁନ୍ ସିନ୍ସ ହେବ ନା ଷ୍ଟାର୍ଟ ସୁନ୍ ଏଣ୍ଡ ହେବ? ଏଠାରେ ବି ହେବ right answer, start soon or we will be late. ଯଦି ଅର୍ ଜାଗାରେ ଏଲ୍ସ ଦେଇଥାନ୍ତା, ଏଲ୍ସ ବି ହେଇଥାନ୍ତା ଏଠାରେ ରାଇଟ୍ ଆନ୍ସର। ଏଟା ଥିଲା କଞ୍ଜକ୍ସନ୍ ଉପରେ କ୍ୱେଶ୍ଚନ୍। ଏବେ ଚାଲନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯାହାକି ହେଉଛି ଆର୍ଟିକିଲ୍। ଆର୍ଟିକିଲ୍ କହିଲେ କ'ଣ? ଏ, ଏନ୍ ଆଉ ଦି କେଉଁଠାରେ କେଉଁଟା ବ୍ୟବହାର କରିବା ଟିକେ ଭଲସେ ଜାଣିନେବା, ଯାହାଫଳରେ ଆମେ ଇଂରାଜୀରେ ଫୁଲ୍ ମାର୍କ ରଖିପାରିବା। ତ ପ୍ରଥମ କ୍ୱେଶ୍ଚନଟି ହେଉଛି, the cow is dash useful animal. The cow is dash useful animal. The cow is କ'ଣ ହେବ ଏଠାରେ? କ'ଣ ଲଗେଇବା ଚିନ୍ତା କର ଟିକେ। ଏ, ଦ, ଏନ୍। କ'ଣ ହେବ ଏଠାରେ? ଆନ୍ସର ଦିଅ। ଏନ୍ ହେବନି। ଦେଖ, ଏନ୍ କ'ଣ ପାଇଁ ହେବନି? ଏଠାରେ ୟୁଜଫୁଲ୍ ହେଉଛି, ୟର ଉଚ୍ଚାରଣ ହେଉଛି, ସବୁବେଳେ ଉଚ୍ଚାରଣକୁ ଆମେ ଦେଖିଥାଉ। ତ the cow is a useful animal, B ହେବ right answer. Question number 2, he drank all dash milk that was in a glass. ଗ୍ଲାସରେ ଥିବା ସବୁ ମିଲ୍କ ସେ ପିଇଦେଲେ। କ'ଣ ହେବ ଏଠାରେ right answer? He drank all the milk. ବୁଝି ହେଉଛି? He drank all the milk that was in a glass. Question number 3, his mother goes to dash office at 10 a.m. Goes to a office, goes to an office, goes to the office. Question number 3. Very good. C ହେବ right answer. His mother goes to the office. Question number 4, my friend's uncle works as dash electrician. Work as an electrician ହେବ ନା a electrician ହେବ ନା the electrician ହେବ? କ'ଣ ହେବ? ଏଠାରେ ଇ ର ଉଚ୍ଚାରଣ ଆସୁଛି, ଏ ଇ ଇ, ତ ଏଠାରେ ଏନ୍ ଲାଗିବ।
ଠିକ ଉତ୍ତର ବି ହେବ ଠିକ ଉତ୍ତର। My friend's uncle work as an electrician. Next question ଦେଖିବା। Question number 5, he has an account in dash State Bank of India. In a State Bank of India, in an State Bank of India, in the State Bank of India. ଯାହାର ଠିକ ଉତ୍ତରଟି କେଉଁଟା ହେବ? ଯାହାର ଠିକ ଉତ୍ତରଟି ହେବ in the State Bank of India. ଠିକ ଅଛି, ଆଉ ଗୋଟେ ଜିନିଷ ମୁଁ ଏଯାଏ କହିନି। ଦେଖ, କେଉଁଠାରେ କ'ଣ ବ୍ୟବହାର କରିବା, ଏ, ଏନ୍ ଆଉ ଦି। ଯେଉଁ ଜାଗାରେ ଆମେ ଜାଣିନଥିବା, ନୂଆ ଜିନିଷ ହେଇଥିବ, ସେଠାରେ ଏ କିମ୍ବା ଏନ୍ ବ୍ୟବହାର କରିବା ପ୍ରୋନାଉନ୍ସିଏସନ୍ ଦେଖିକି। ଆଉ ଯାହା ବିଷୟରେ ଆମେ ଜାଣିସାରିଛେ, ତା ପୂର୍ବରୁ ଦି ବ୍ୟବହାର କରିବା। ତାପରେ musical instrument, name of rivers, name of holy books, ଏସବୁ ଜାଗାରେ ଆମେ ଦି ବ୍ୟବହାର କରିବା। 6 number question, his father works in dash office. His father works in an office. B ହେବ ଠିକ ଉତ୍ତର। Question number 7, my grandmother reads dash Gita every day. ଏବେ ମୁଁ କହୁଥିଲି କ୍ୱେଶ୍ଚନ କ'ଣ ହେବ, ଏଠାରେ କ'ଣ ଲାଗିବ? My grandmother reads the Gita. Holy books ଆଗରେ ଦି ଲାଗିବ, ଧର୍ମଗ୍ରନ୍ଥ ସାମ୍ନାରେ। Question number 8, gold is useful metal. ଦେଖ, ପୁଣି ସେ ୟୁଜଫୁଲ ଆସିଲା, ତ ଏଠାରେ କ'ଣ ବ୍ୟବହାର କରିବା? ଏ ବ୍ୟବହାର କରିବା। ଏ ହେବ right answer. We saw dash elephant there. We saw an elephant there. ଆମେ ଗୋଟେ ହାତୀ ସେଠାରେ ଦେଖିଲୁ। ଏଲିଫେଣ୍ଟ ଆଗରୁ ଏନ୍ ବ୍ୟବହାର ହେବ। ବୁଝି ହେଉଛି? 10 ନମ୍ବର କ୍ୱେଶ୍ଚନ ଦେଖିବା। 10 ନମ୍ବର କ୍ୱେଶ୍ଚନଟି ଅଛି ଆମର, Cuttack was dash Varanasi of Odisha. Cuttack was the Varanasi of Odisha. A Varanasi ହେବନି, ଦି ଲାଗିଥାଏ। Question number 11, the doctor told him to take the medicine 3 times a day. ଦିନରେ 3 ଥର, ତ ଏ ଡେ ହେବ ଠିକ ଉତ୍ତର। Question number 12, dash Mahanadi. ନଦୀ ପୂର୍ବରୁ ଆମେ ଦି ବ୍ୟବହାର କରିବା କହିଥିଲି ମୁଁ, ମନେ ରଖିଥାଅ। ତ ଏଠାରେ ରାଇଟ୍ ଆନ୍ସର ହେବ option C, the Mahanadi is the biggest river in Odisha. Question number 13, can he type 60 words in a minute? ଗୋଟେ ମିନିଟ୍ରେ 60ଟା ୱାର୍ଡ କରିପାରିବ କି? ମିନିଟ୍ ମୋର ଉଚ୍ଚାରଣ ହେଉଛି, ତ କ'ଣ ଲାଗିବ ଏଠାରେ? ଏ ହେବ ଠିକ ଉତ୍ତର। ଯେତେ ଅଭ୍ୟାସ କରିବ ସେତେ ମନେ ରହିବ। ତ ସବୁ କ୍ୱେଶ୍ଚନକୁ ଥରେ ଦେଖି ଦେଖି ଅଭ୍ୟାସ କରିନିଅ। Question number 14, gods and goddesses are worshipped by the Hindus. Nation ପୂର୍ବରୁ, ଜାତି ପୂର୍ବରୁ ମଧ୍ୟ ଦି ବ୍ୟବହାର ହେଇଥାଏ। ନେସନ୍ और ରିଲିଜନ ଯାହା ଆମେ କହୁଛେ, ହିନ୍ଦୁ, ମୁସଲିମ୍ସ ଯାହା ବି ଥିବ, ତା ପୂର୍ବରୁ ଦି ବ୍ୟବହାର ହେବ। Question number 15, I usually eat biscuits for breakfast. ବ୍ରେକଫାଷ୍ଟରେ ମୁଁ କ'ଣ ଖାଇଥାଏ? ବିସ୍କିଟ୍ ଖାଇଥାଏ। ତ ଏଠାରେ କ'ଣ ଲାଗିବ? ଏ ଏନ୍ ଦି କ'ଣ ଲାଗିବ? କିଛି ବି ଲାଗିବ ନାହିଁ। ଡି ହେବ right answer. I usually eat biscuits for breakfast. ବୁଝିହେଲା? Question number 16, dash water of the Ganga is holy. ଗଙ୍ଗାର ପାଣିଟା ପବିତ୍ର ଅଟେ। ତ ଏଠାରେ କ'ଣ ହେବ? ଦି ଲାଗିବ କି? ଭେରି ଗୁଡ୍, ଦି ହେବ right answer. The water of the Ganga is holy. Question number 17, we should always tell the truth or tell truth. କ'ଣ ହେବ ଏଠାରେ ରାଇଟ୍ ଆନ୍ସର? ଏ ଏନ୍ ତ ଲାଗିବନି, ଦି ଲାଗିବ ନା କିଛି ଲାଗିବନି? ଯାହାର ଠିକ ଉତ୍ତରଟି ହେବ ଏଠାରେ we should always tell the truth. Question number 18, my elder sister goes to a university, an university, the university, none. କେଉଁଟା ହେବ? 18 ନମ୍ବର କ୍ୱେଶ୍ଚନ, ଯାହାର ଠିକ ଉତ୍ତରଟି ହେବ ଏ ୟୁନିଭର୍ସିଟି। କ'ଣ ପାଇଁ? ଦେଖ, ଏଠାରେ ବି ଉଚ୍ଚାରଣ କ'ଣ ହେଇଛି? ୟୁନିଭର୍ସିଟି, your ଉଚ୍ଚାରଣ ଆସୁଛି ୟ। Question number 19, March is dash third month. ଦେଖ, ଯଦି ଏଠାରେ ଫାର୍ଷ୍ଟ ଥିବ, ସେକେଣ୍ଡ ଥିବ, ଥାର୍ଡ ଥିବ, ତ ୟା ପୂର୍ବରୁ ଆମେ ଦି ବ୍ୟବହାର କରିବା। Question number 20, dash students of our school very smart. The students of our school, ଆମ ବିଦ୍ୟାଳୟର ପିଲାମାନେ, ଯଦି ଗୋଷ୍ଠୀକୁ ବୁଝାଉଛି ସେଠାରେ ମଧ୍ୟ ଆମେ ଦି ବ୍ୟବହାର କରିବା। ବୁଝିହେଲା? ଏଟା ଥିଲା ଆମର କ'ଣ ଆର୍ଟିକିଲ ଉପରେ କିଛିଟା କ୍ୱେଶ୍ଚନ ଥିଲା। ତ ନେକ୍ସଟ ଚାଲ ଡିସ୍କସ୍ କରିବା ନାଉନ୍ ଉପରେ ଆଉ ଆଡଜେକ୍ଟିଭ ଉପରେ। ନାଉନ୍ ଉପରେ ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଆମେ ବହୁତ ଥର ଆଲୋଚନା ବି କରିସାରିଛେ, ସବୁ ମଡେଲ ପେପରରେ ଆମେ ଆଲୋଚନା କରୁଛେ। ନାଉନ୍କୁ ଫାଇଣ୍ଡ ଆଉଟ୍ କରିବା। She is a clever student, କେଉଁଟା ହେବ ନାଉନ୍? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଭେରି ଗୁଡ୍, ଏ ହେବ right answer, student. Question number 2, he has a nice dress. Very good, dress, C ହେବ right answer. Question number 3, she has a new doll. She has a new doll, କେଉଁଟା ହେବ ଆନ୍ସର? 3 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଡଲ୍। ଭେରି ଗୁଡ୍, ଏ ହେବ right answer. Question number 4, I have a good friend. I have a good friend, କେଉଁଟା ନାଉନ୍ ହେବ ଏଠାରେ? ନାଉନ୍ ହେବ ଆମର ଫ୍ରେଣ୍ଡ। ନେମିଂ ୱାର୍ଡ ବା ସଂଜ୍ଞାବାଚକ ଶବ୍ଦକୁ ଆମେ ନାଉନ୍ କହିଥାଉ। କୌଣସି ନାମକୁ ବୁଝାଉଥିବ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ବୁଝେଇଲେ ତାକୁ ଆମେ ନାଉନ୍ କହିଥାଉ। ଏଠାରେ ଯଦି ଫ୍ରେଣ୍ଡ ନାଉନ୍ ହେଉଛି, ଗୁଡ୍ଟା ଆମର କ'ଣ ହେଉଛି? ଆଡଜେକ୍ଟିଭ ହେଉଛି। ଆଗକୁ ଆଡଜେକ୍ଟିଭ ମଧ୍ୟ ଆଲୋଚନା କରିବା। Question number 5, That was an old picture. ସେଟା ଗୋଟେ ପୁରୁଣା ଫଟୋ ଅଟେ। 5 ନମ୍ବର କ୍ୱେଶ୍ଚନ, ନାଉନ୍ କେଉଁଟା ହେବ? ଭେରି ଗୁଡ୍, ପିକ୍ଚର ହେବ ନାଉନ୍, ଓଲ୍ଡ ହେବ adjective. Question number 6, he is a real friend. ସେ ଜଣେ ରିଏଲ୍ ଫ୍ରେଣ୍ଡ ମାନେ ପ୍ରକୃତ ବନ୍ଧୁ ଅଟନ୍ତି। ଭେରି ଗୁଡ୍, ଫ୍ରେଣ୍ଡ ହେବ ନାଉନ୍, ରିଏଲ୍ ହେବ ଆମର adjective. Question number 7, they have a pet cat. ଏଠାରେ ନାଉନ୍ କେଉଁଟା ହେବ କୁହ? ପେଟ୍ କ୍ୟାଟ୍, କ୍ୟାଟ୍ ହେବ ନାଉନ୍ ଆଉ ପେଟ୍ ହେବ ଆମର ଆଡଜେକ୍ଟିଭ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 8, she is a clever girl. କେଉଁଟା ହେବ ନାଉନ୍? ସିଟା ପ୍ରୋନାଉନ୍ ଅଟେ, ସିଟା ପ୍ରୋନାଉନ୍ ଅଟେ, ଗାର୍ଲ ହେବ ନାଉନ୍ ଆଉ କ୍ଲେଭର ହେବ ଆମର adjective. Question number 9, she is my grandmother. ଏ କ୍ୱେଶ୍ଚନଟା ଆସିଥିଲା ଆମର ପରୀକ୍ଷାରେ, ତ କ'ଣ ହେବ ଏଠାରେ noun? Very good, grand ମଦର ହେବ ନାଉନ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10 କୁ। He is our monitor. ସେ ଆମର ମନିଟର ଅଟେ। କ'ଣ ହେବ ନାଉନ୍ ଏଠାରେ? Monitor. Question number 11, it was an attractive painting. ଏଟା ଗୋଟେ ସୁନ୍ଦର ପେଣ୍ଟିଂ ଅଟେ। ଭେରି ଗୁଡ୍, ପେଣ୍ଟିଂ ହେବ right answer. The cake tasted sweet. ମିଠା ଲାଗେ କେକ୍, ଟେଷ୍ଟ ସୁଇଟ୍। ତ କ'ଣ ହେବ ଏଠାରେ? କେକ୍ ହେବ ନାଉନ୍ ଏଠାରେ, ମନେ ହେଲା କେକ୍ ହେବ ନାଉନ୍ ଆଉ ସୁଇଟ୍ଟା ହେଇଗଲା ଆମର ଆଡଜେକ୍ଟିଭ କହିଲେ ମଧ୍ୟ ଚଲିବ, ଟେଷ୍ଟ ଉପରେ ସେଟା ଅଛି, କେକ୍ ହେବ ଏଠାରେ noun. I like my school very much. କେଉଁଟା ହେବ ଏଠାରେ ନାଉନ୍? ଚିନ୍ତା କର। School name of a place, ଗୋଟେ ସ୍ଥାନର ନାମ, ସ୍କୁଲ ହେବ right answer. Question number 14 ଦେଖିବା। His mother is educated. ତା ମାଟା ଶିକ୍ଷିତ ଅଟନ୍ତି। ନାଉନ୍ କିଏ ହେବ? ମଦର। ବୁଝି ହେଉଛି କ'ଣ କହୁଛି ମୁଁ? ତ ଟିକେ ଭଲସେ ମନେ ରଖିବ। Show me your beautiful dress. କେଉଁଟା ହେବ noun? Very good. Question number 15, ଯାହାର ଠିକ ଉତ୍ତରଟି ହେବ dress. Question number 16, I want that pink cloth. ମୁଁ ସେ ପିଙ୍କ କ୍ଲଥ୍ ଚାହେଁ। ପିଙ୍କଟା ଆମର ଆଡଜେକ୍ଟିଭ ହେବ, ବିଶେଷଣ ହେବ, ଆଉ କ୍ଲଥଟା ହେବ ଆମର noun. Question number 17, he lives in a big building. ଗୋଟେ ବଡ଼ ବିଲ୍ଡିଂରେ ସେ ରୁହନ୍ତି, ବିଲ୍ଡିଂ ହେବ noun, place. This pen is writes well. This pen writes well. ଏଠାରେ ପେନ୍ ହେବ ଆମର noun. Question number 19, my family is very small. Family ହେବ ନାଉନ୍। ଆଉ question number 20, I work in a garden. Garden name of a place, ଏଟା ହେବ ନାଉନ୍। ବୁଝିଲା ନାଉନ୍? ସମସ୍ତେ ନାଉନ୍ ପଢ଼ିଲେ ନିଶ୍ଚିତ ଭାବେ ବାଛି ପାରିବ, ଚଏସ୍ କରିପାରିବ କେଉଁ ଜାଗାରେ ଅଛି ସେଟା। ସେଟା ମଝିରେ ଥିଲେ ମଧ୍ୟ ଆମେ ବାହାର କରିପାରିବା, ଲାଷ୍ଟକୁ ଥିଲେ ମଧ୍ୟ ବାହାର କରିପାରିବା। ଏବେ ଯିବା ଆଡଜେକ୍ଟିଭ ଆଡ଼କୁ। ଆଡଜେକ୍ଟିଭ କହିଲେ ବିଶେଷଣ। ବିଶେଷଣ ଆମେ ବାହାର କରିବା, ଆଲୋଚନା କରିଛେ ବହୁତ ଥର, ତ ଚାଲ ସିଧା ସିଧା କ୍ୱେଶ୍ଚନ ଆନ୍ସର ଦେବା। He has got a pair of nice shoes. A pair of nice shoes, ଭଲ ଜୋତା, ଡି ହେବ ଠିକ ଉତ୍ତର। I kept my pen on the new table. କ'ଣ ହେବ ଆଡଜେକ୍ଟିଭ ଚିନ୍ତା କରିକି କୁହ। ଏଠାରେ I kept my pen on the new table, ନୂଆ ଟେବୁଲରେ ରଖିଛି, କେଉଁଟା ହେବ ଆମର ଆଡଜେକ୍ଟିଭ? ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, ନ୍ୟୁ ହେବ ଆନ୍ସର। ନ୍ୟୁ ଟେବୁଲ, ନ୍ୟୁଟା ଆମର ଆଡଜେକ୍ଟିଭ, ନାଉନ୍ ପୂର୍ବରୁ ଥାଏ maximum. She looks attractive in her silk sari. Silk ଶାଢ଼ୀରେ ସବୁ ବହୁତ ସୁନ୍ଦର ଦେଖାଯାଆନ୍ତି, ତ ଶାଢ଼ୀଟା ନାଉନ୍ ଅଟେ, ତ ସିଲ୍କଟା ଆମର ଆଡଜେକ୍ଟିଭ ହେଇଯିବ। Option B is right answer. Very good. Next ଦେଖିବା କ୍ୱେଶ୍ଚନ ଆନ୍ସର ଦେବ। Question number 21, that young man is fat. କ'ଣ ହେବ ଉତ୍ତର କୁହ? That young man is fat. ଏଟା ଆମର ନାଉନ୍ ରୁ ଥିଲା କ୍ୱେଶ୍ଚନ, ତ ୟାକୁ ସ୍କିପ୍ କରିଦେବା, ସିଧା ଆଡଜେକ୍ଟିଭ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର 4 number question, Miss Dad is a good teacher. କ'ଣ ହେବ ଆଡଜେକ୍ଟିଭ? ବିଶେଷଣ ଏଠାରେ ବାହାର କରିବା। ଆଡଜେକ୍ଟିଭ କେଉଁଟା ହେବ? ଯାହା କୌଣସି ଗୁଣକୁ ବୁଝାଉଥାଏ, ଭଲ, ମନ୍ଦ, ବଡ଼, ସାନ, ଏସବୁ ହେଲା ଆଡଜେକ୍ଟିଭ। ଗୁଡ୍ ଟିଚର, ଗୁଡ୍ ହେବ adjective. Question number 5, he is a selfish man. କେଉଁଟା ହେବ ନାଉନ୍? ଭେରି ଗୁଡ୍, ସେଲଫିସ୍ ହେବ ରାଇଟ୍ ଆନ୍ସର। ଯେଉଁମାନେ ସି କହିଛ ସେମାନଙ୍କର ଠିକ୍ ଉତ୍ତର ଅଛି ଆଡଜେକ୍ଟିଭର। Question number 6, can we forget the terrible day? ସେହି ଭୟ ଦିନ, ଭୟଭୀତ ଦିନକୁ ଆମେ ଭୁଲି ପାରିବା କି? ଡେ ଯଦି ନାଉନ୍ ହେଲା, ଟେରିବଲ୍ ହେବ ଆମର adjective. Raghav is a naughty boy. Good, tall, big, small, fat, thin, ଏସବୁ ଗୋଟେ ଗୋଟେ ଆଡଜେକ୍ଟିଭ ଅଟେ। ତ ଏଠାରେ ନଟିଟା ଆମର ହେଇଯିବ ଆଡଜେକ୍ଟିଭ। ନାଉନ୍ ପୂର୍ବରୁ ମ୍ୟାକ୍ସିମମ୍ ଟାଇମ୍ ଅଛି, ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ଯେଉଁ କ୍ୱେଶ୍ଚନ ଗୁଡ଼ା ଆମର ଏକ୍ଜାମରେ ଆସିଥାଏ ସେମିତିଆ କିଛିଟା କ୍ୱେଶ୍ଚନ ଅଛି, ସମସ୍ତେ ଦେଖ, ୟାର ଆନ୍ସର ଦେବାକୁ ସମସ୍ତେ ଚେଷ୍ଟା କରିବ। Question number 1, the superlative degree of near is dash. ନିୟରର superlative degree କେଉଁଟା ହେବ? ଅପସନ୍ ଏ ଅଛି ନିୟର, ବି ଅଛି ମୋର ନିୟର, ସି ଅଛି ନିୟରେଷ୍ଟ, ଡି ଅଛି ନିୟରର। କେଉଁଟା ହେବ ରାଇଟ୍ ଆନ୍ସର କୁହ ସମସ୍ତେ।
ଭେରି ଗୁଡ୍, ସି ହେବ right answer, nearest. Question number 2, my brother is dash than me. ମୋ ଭାଇଟା ମୋ ଠାରୁ ବଡ଼ ଅଟେ। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? Elder, older, eldest, oldest. 2 number question, very good, ଯାହାର ଠିକ୍ ଉତ୍ତରଟି ହେବ elder. Question number 3, Ranjan is dash intelligent than Sajan. Comparative degree ଅଛି ଏଠାରେ। କମ୍ପାରେଟିଭ ଥିଲେ ଆମେ କ'ଣ ବ୍ୟବହାର କରିବା ସମସ୍ତେ ଜାଣିଛେ। ତ ଏଠାରେ କ'ଣ ହେବ ଚିନ୍ତା କରିକି କୁହ ସମସ୍ତେ, 3 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ମୋର୍ ଇଣ୍ଟେଲିଜେଣ୍ଟ। ବୁଝିଗଲା? ଏଟା ହେଉଛି ଆମର comparative. Rajan is more intelligent than Sajan. Okay, ତ ଏଟା ଥିଲା ଆମର କିଛିଟା କ୍ୱେଶ୍ଚନ ଯେଉଁଥିରେ ଆମେ ଆଲୋଚନା କଲେ ନାଉନ୍, ଆଡଜେକ୍ଟିଭ, ଆର୍ଟିକିଲ। ତ ଏସବୁ କ୍ୱେଶ୍ଚନ ଆମର ଆଦର୍ଶ ବିଦ୍ୟାଳୟରେ ଆସିବ। ତ ସବୁକୁ ମନେ ରଖିବ, ମନେ ପକେଇବ, ଆଉ ଥରେ ଏକ୍ଜାମରେ ଭଲରେ ସ୍କୋର କରିବ। ଆଉ ଯେଉଁମାନେ ବୁଝିପାରିଲନି ଆଉ ଥରେ ରିପିଟ୍ କରିକି ଦେଖିଦେବ ଏବଂ ମଡେଲ ଟେଷ୍ଟ ଗୁଡ଼ା ପ୍ରାକ୍ଟିସ୍ କରିବ। ତ କ୍ଲାସଟି ଭଲ ଲାଗିଥିଲେ କ୍ଲାସଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।